ରାଜ୍ୟକୁ ଫାଇଲେରିଆ ମୁକ୍ତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଅଭିଯାନ। ରାଜ୍ୟର 11ଟି ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯାଇଛି। ଏହି ଅବସରରେ ଆଜି ଯାଜପୁର ଜିଲ୍ଲାପାଳ ଅଫିସ ପରିସରରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଏହି ଫାଇଲେରିଆ ଔଷଧ ସେବନ କରି ଏହାକୁ ଆରମ୍ଭ କରିଥିଲେ।
ଗୋଦଡ଼ ଗୋଡ଼ ଆମ ଓଡ଼ିଶାରେ ବହୁତ ଏଣ୍ଡେମିକ୍ ଅଛି ଏଇ ରୋଗ ପାଇଁ। ଆଉ ଯେଉଁ ବିଶ୍ୱରେ ଏଇ ରୋଗ ଅଛି, କେସେସ୍ ଅଛନ୍ତି, ଆବାଉଟ୍ 40%, ମାନେ 100 ଭାଗଠୁ 40 ଭାଗ କେସେସ୍ ଆମ ଇଣ୍ଡିଆରେ ହିଁ ଅଛନ୍ତି। ଏଇଟା ମଶା ଦ୍ୱାରା ଟ୍ରାନ୍ସମିଟ୍ ହେଇଥାଏ। ତାର ଛୋଟ ଛୋଟ ଯେଉଁ କୃମି ମଶା ଦ୍ୱାରା ଗୋଟେ ଲୋକ, ରୋଗଗ୍ରସ୍ତ ଲୋକଠୁ ଆଉ ଗୋଟେ ନର୍ମାଲ ଲୋକକୁ ବାଇ ମସ୍କିଟୋ ବାଇଟ୍ଠୁ ଟ୍ରାନ୍ସମିଟ୍ ହୋଇଥାଏ। ଆଉ ଏଇଟା ହେଲେ କୃମି ଗୁଡ଼ାକ ମଲ୍ଟିପ୍ଲାଏ ହେଇଥାଏ। ଆଉ ଏଇଟାକୁ କେମିତି ବନ୍ଦ କରିବା? ଏଇଟା ଏ mass drug administration, whole population ତିନିଟାଟି ନର୍ମାଲ ସାଧାରଣ ମେଡ଼ିସିନ୍ସ ନେବେ, once a year for 3 to 4 years ନେବେ। 3-4 ବର୍ଷ ନେଲେ ଯାହାର ରକ୍ତରେ ଥିବ ସେଇଟା ମରିଯିବ।
ଅନ୍ୟତମ। ତେଣୁ ସେ କାର୍ଯ୍ୟକ୍ରମ ଆଜି ଅଗଷ୍ଟ 10ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ବର୍ଷଠୁ ଉପର ସମସ୍ତଙ୍କୁ ଆମେ ବଟିକା କହିବୁ। 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଦୁଇ ପ୍ରକାର ବଟିକା, 6 ବର୍ଷଠୁ ଉପର ତିନି ପ୍ରକାର ବଟିକା ଆମେ ଦେଉଛୁ। ଏଥିରୁ ବାଦ ପଡ଼ିବେ 2 ବର୍ଷଠୁ ତଳକୁ ଯିଏ ସିରିୟସ୍ ଥିବେ, ଦେହ ଖରାପ ଥିବ, ଆଉ ଗର୍ଭବତୀ ମା, ଆଉ ଯେଉଁ ପ୍ରସୂତି ମା 7 ଦିନ ଭିତରେ ପିଲା ଜନ୍ମ, ସେମାନଙ୍କୁ ଦେବୁନି, ଆଉ ନ ସମସ୍ତଙ୍କୁ ଦେବୁ। ତେଣୁ ଆମର ସବୁ ପ୍ରସ୍ତୁତି ମଧ୍ୟ ଆଜି ଆମେ କାର୍ଯ୍ୟ ଆରମ୍ଭ କରୁଛୁ।
ଆଜିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜର ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଏହି ଔଷଧ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫାଇଲେରିଆ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ସଚେତନ କରାଯିବା ଉଦ୍ଦେଶ୍ୟରେ ଏହି ଅଭିଯାନ ଆରମ୍ଭ ହୋଇଛି। 2 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏହି ଔଷଧ ସେବନ କରିପାରିବେ। କେବଳ ଗର୍ଭବତୀ ମହିଳା ଓ ଅତ୍ୟଧିକ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ଲୋକେ ଏହି ଔଷଧ ଖାଇପାରିବେ ବୋଲି ସୂଚନା ଦିଆଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।